ସନ୍ଧ୍ୟା 7ଟାରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ସାଉଥ ଆଫ୍ରିକା ଟି20 ମ୍ୟାଚ୍। ଏଥିପାଇଁ ଉଭୟ ଦେଶର ଖେଳାଳି ଏବେ ହୋଟେଲ ଛାଡ଼ିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରି ପଡ଼ିଛନ୍ତି। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ଦର୍ଶକଙ୍କର ଭିଡ଼ ଲାଗିଛି ଏବଂ ବସିବା ପାଇଁ ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀର ଗେଟ୍ ଗୁଡ଼ିକ ମଧ୍ୟ ଖୋଲି ସାରିଛି। ଦର୍ଶକଙ୍କ ମନ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିଛି। 7:30 ସମୟରେ, ଏକ୍ଜାକ୍ଟ 7ଟା ସମୟରେ ମ୍ୟାଚ୍ ଆରମ୍ଭ ହେବ, ଯେଉଁଥିପାଇଁ ପାଖାପାଖି 3ଟା, 2ଟା, 2:30 ବେଳୁ ଆମେ ଦେଖୁଛୁ ଯେ ଲଗାତାର ଭାବେ ଷ୍ଟାଡିୟମ ବାହାରେ ଲୋକ ଲାଇନ୍ ଲଗେଇ ଠିଆ ହୋଇଥିଲେ ଏବଂ ଗେଟ୍ ଖୋଲିଥିଲା। ପରବର୍ତ୍ତୀ ସମୟରେ ଭିତରକୁ ଧୀରେ ଜଣେ ପରେ ଜଣେ ଦର୍ଶକ ଏଣ୍ଟ୍ରି ମଧ୍ୟ ମାରିଥିଲେ। ଏବେ ଖଚାଖଚ ଭିଡ଼ ରହିଛି ବାରବାଟୀ ଷ୍ଟାଡିୟମର ଯେଉଁ ଗେଟ୍ ଗୁଡ଼ିକ ରହିଛି, ଏଣ୍ଟ୍ରି ଗେଟ୍ ଗୁଡ଼ିକ ରହିଛି। କେବଳ ସେତିକି ନୁହଁ, ଏପଟେ ଭୁବନେଶ୍ୱରରୁ ହୋଟେଲରୁ ବାହାରି ପଡ଼ିଛନ୍ତି ପ୍ଲେୟାର ମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ। ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ ବୋଲି କୁହାଯାଉଛି। ଯେଉଁ ଦଳ ଟସ୍ ଜିତିବ, ସେଇ ଦଳ ପାଖରେ ମ୍ୟାଚ୍ ୱିନ୍ ହେବାର ବହୁତ ଅଧିକ ପରସେଣ୍ଟେଜ ରହୁଛି ବୋଲି ଚର୍ଚ୍ଚା କରାଯାଉଛି। ଯେହେତୁ ରେଡ୍ ସଏଲରେ ପିଚ୍ ତିଆରି ହେଇଛି, ନାଲି ମାଟିରେ ପିଚ୍ ଯାହା ରହିଛି, ସେଥିରେ ଖେଳ ହେବ। ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ଦେଖିବା ପାଇଁ ମିଳିବ। କାକର ମଧ୍ୟ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ସାଜିପାରେ। ଡ୍ୟୁ ଫ୍ୟାକ୍ଟରକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କୁହାଯାଉଛି ଯେ ପେସ୍ ବୋଲରମାନଙ୍କୁ ଏହି ବାରବାଟୀ ଷ୍ଟାଡିୟମର ଯେଉଁ ପିଚ୍ ନିର୍ମାଣ କରାଯାଇଛି, ତାହା ସୁହାଇବ। କେବଳ ସେତିକି ନୁହଁ, ଏଠି ତିନି ଜଣ ପ୍ଲେୟାରଙ୍କର କ୍ରେଜ୍ ଦେଖିବା ପାଇଁ ମିଳୁଛି। ଷ୍ଟାଡିୟମ ବାହାରେ ଯେଉଁ ୟଙ୍ଗ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ଏକ ଧୁଆଁଧାର ଇନିଂସ ଦେଖିବା ପାଇଁ ଆଶା କରିଛନ୍ତି। ଯେଉଁ ମହିଳା କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ଶୁଭମନ ଗିଲ୍କୁ ଦେଖିବା ପାଇଁ ଆସିଥିବା ଜଣାପଡ଼ୁଛି। ଏବଂ ଯେଉଁ ୟୁଥ୍ କ୍ରିକେଟ ଫ୍ୟାନ୍ ରହିଛନ୍ତି, ଯେଉଁମାନେ ଏକଦମ ଖେଳ ସହିତ ଜଡ଼ିତ ଅଛନ୍ତି, ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଚମତ୍କାର ଇନିଂସ ମଧ୍ୟ ଏଠୁ ଆଶା କରନ୍ତି। ଯେଉଁ ମଧ୍ୟବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କର ମତ ଯେ ସ୍କାଏ ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ ବାରବାଟୀ ଷ୍ଟାଡିୟମରେ ଆଜି କମାଲ କରିବେ। କିଛି ସାଉଥ ଆଫ୍ରିକାକୁ ସପୋର୍ଟ କରୁଥିବା ଫ୍ୟାନ୍ ମାନେ ମଧ୍ୟ, ଯେଉଁମାନେ ଓଡ଼ିଶାର, ସେମାନେ ମଧ୍ୟ ସାଉଥ ଆଫ୍ରିକାକୁ ସପୋର୍ଟ କରୁଛନ୍ତି। ସେମାନଙ୍କର ମଧ୍ୟ କହିବା କଥା ହେଲା, ସାଉଥ ଆଫ୍ରିକାରେ ବା ସାଉଥ ଆଫ୍ରିକା ପାଖରେ ଦମଦାର ବୋଲର ଅଛନ୍ତି, ଯେଉଁ ବୋଲର ଇଏ ଡ୍ୟୁ ଫ୍ୟାକ୍ଟରକୁ ବି ପାର କରି ସାଉଥ ଆଫ୍ରିକା ପାଇଁ ସଫଳତା ଆଣିଦେବେ। ଏବଂ ସାଉଥ ଆଫ୍ରିକା ପାଖରେ ଟେଷ୍ଟ ସିରିଜ ଜିତିବାର ଯେଉଁ ମନୋବଳ ମଧ୍ୟ ରହିଛି। ତିନୋଟି ୱାନ୍ ଡେ ଭିତରୁ ଗୋଟିଏ ୱାନ୍ ଡେ ସାଉଥ ଆଫ୍ରିକା ଜିତିଛି। ମିଲର ଅଛନ୍ତି, ମାର୍କୋ ଜନସନ୍ ଅଛନ୍ତି ଏବଂ ବ୍ରେଭିସ୍ ଅଛନ୍ତି। ଏଭଳି ଧୁଆଧାର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ସାଉଥ ଆଫ୍ରିକା ପାଖରେ ଅଛନ୍ତି, ଯାହାଙ୍କ ଦମରେ ସାଉଥ ଆଫ୍ରିକା ବି ବାରବାଟୀରେ କମାଲ କରିବାର ଲକ୍ଷ୍ୟ ରଖିଛି। ସାଉଥ ଆଫ୍ରିକା ବାରବାଟୀରେ ଦୁଇ ଦୁଇଟି ଟି20 ଖେଳିଛି ଏବଂ ଦୁଇଟିରେ ବିଜୟ ଲାଭ କରିଛି, ଗୋଟିଏ 15 ଏବଂ ଗୋଟିଏ 2022ରେ। ଟସ୍ ପଡ଼ିବ, ଟସ୍ ହିଁ ନିର୍ଣ୍ଣାୟକ କରିବ ଯେ ବାରବାଟୀ ଷ୍ଟାଡିୟମରେ ଆରମ୍ଭରୁ କାହା ପଲ୍ଲା ଭାରି ରହିବ। କୁହାଯାଉଛି, ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିବ, ସେ ଦଳ ପାଇଁ ଦ୍ୱିତୀୟ ଭାଗରେ ବୋଲିଂ କରିବା ପାଇଁ ଟିକେ ଅଡୁଆ ହେଇପାରେ। ଭାରତ ଯଦି ଟସ୍ ଜିତିବ, ତାହେଲେ ପ୍ରଥମେ ଫିଲ୍ଡିଂ କରିବ। ଏକଥା ଆମକୁ ଆଜି ସକାଳେ ସୂର୍ଯ୍ୟକାନ୍ତ ପ୍ରଧାନ, ପୂର୍ବତନ ରଣଜୀ ପ୍ଲେୟାର, ସୂର୍ଯ୍ୟକୁମାର ଯାଦବଙ୍କର ଫ୍ରେଣ୍ଡ, ଯାହାଙ୍କୁ ନେଇ ଆଜି ଚାରିଆଡ଼େ ଚର୍ଚ୍ଚା ହେଉଛି, ଖବରକାଗଜରେ ସୂର୍ଯ୍ୟକାନ୍ତ ଏବଂ ସୂର୍ଯ୍ୟକୁମାର କହି ହେଡର ବାହାରିଛି, ସେ ଆଜି କହୁଥିଲେ ଯେ ସୂର୍ଯ୍ୟକୁମାର ଯାଦବ ତାଙ୍କୁ କହିଛନ୍ତି, ଯଦି ଟସ୍ ପଡ଼ିବ, ଇଣ୍ଡିଆ ଟସ୍ ଜିତିବ। ଟସ୍ ଜିତିଲେ ଇଣ୍ଡିଆ ଫିଲ୍ଡିଂ କରିବ, ସାଉଥ ଆଫ୍ରିକାକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିବ। ସାଉଥ ଆଫ୍ରିକା ପାଖରେ ମଧ୍ୟ ଦମଦାର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ବୋଲର ମାନେ ଅଛନ୍ତି, କିନ୍ତୁ ଭାରତ କୌଣସିଥିରେ ପଛରେ ନାହିଁ। ଭାରତ ପାଖରେ ବୁମରା ଅଛନ୍ତି, ଭାରତ ପାଖରେ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ଭାରତ ପାଖରେ ସଙ୍କଟ ମୋଚକ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ନଜର ରହିବ ଆଜିର ମ୍ୟାଚ୍ ଉପରେ। ଟସ୍ ପଡ଼ିବ, ବାରବାଟୀରେ ଦର୍ଶକଙ୍କ ଭିଡ଼ ଲାଗି ସାରିଛି, ମାହୋଲ ଖଚାଖଚ। ଟସ୍ ଯିଏ ଜିତିବ, କୁହାଯାଉଛି ସିଏ ଆଗ ବୋଲିଂ କରିବ ଏବଂ ୟାରି ଭିତରେ ନଜର ରହିବ ସୂର୍ଯ୍ୟକୁମାରଙ୍କର ବାହିନୀ, ସ୍କାଏ ବାହିନୀ ଆଜି ବାରବାଟୀର ଏଇ ଷ୍ଟାଡିୟମରେ ସାଉଥ ଆଫ୍ରିକା ସାମ୍ନାରେ କିଭଳି ପ୍ରଦର୍ଶନ କରିବ, ସମସ୍ତେ ତାରି ଉପରେ ନଜର ରଖିବେ। ଏବଂ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ବାରବାଟୀରେ ଯେଉଁଭଳି ଭାବେ ପରାସ୍ତ କରିଥିଲା, ଆଶା କରିବୁ ଆଜି ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ସେଇ ଢଙ୍ଗରେ ଏଇ ଟି20 ମ୍ୟାଚ୍ରେ ବାରବାଟୀରେ ମାତ ଦବ ଏବଂ ଏଇଠୁ ହିଁ, ଏଇ କଟକ ମାଟିରୁ, ଏଇ ବାରବାଟୀ ମାଟିରୁ, ଏଇଠୁ ଓଡ଼ିଶାରୁ ଟିମ୍ ଇଣ୍ଡିଆ ଟି20 ସିରିଜର ପ୍ରଥମ ମ୍ୟାଚ୍ ଜିତି ଇଏ ସିରିଜ ଉପରେ ବି କବ୍ଜା କରିବ।